ଜୟ ଜଗନ୍ନାଥ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏବଂ ଜ୍ୟେଷ୍ଠ ପୂର୍ଣ୍ଣମୀ ଅବସରରେ ଦେବସ୍ନାନ ପୂର୍ଣ୍ଣମୀର ମାହାତ୍ମ୍ୟ ଏବଂ ମହାପ୍ରଭୁଙ୍କ ନିକଟରେ ମୋର କିଛି ନିବେଦନକୁ ମୋର କବିତା ଆକାରରେ ଆପଣମାନଙ୍କୁ ଗାଇ ଶୁଣାଉଛି। ଯଦି ମୋର ଲେଖା ଏବଂ କଣ୍ଠ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ ଦେବେ। ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ବରଷକେ ଥରେ ରତନ ବେଦୀରୁ ଓହ୍ଲାଇ ଶ୍ରୀ ଜଗନ୍ନାଥ, ଜ୍ୟେଷ୍ଠ ପୂର୍ଣ୍ଣମୀରେ ସ୍ନାନ ବେଦୀ ପରେ ମହାପ୍ରଭୁ ଆବିର୍ଭାବ। ବଡ଼ ଭାଇ ସାନ ଭଗିନୀ ସହିତ ବିରାଜି ଶ୍ରୀ ସୁଦର୍ଶନ, 108 ଗରା ସୁବାସିତ ଜଳେ କରିବେ ସଭିଏଁ ସ୍ନାନ। ଗଜାନନ ବେଶ ଦେଇ ଦରଶନ ଲୀଳାମୟ ଜଗନ୍ନାଥ। ଅଣସର ଘରେ ଜ୍ୱରରେ ଶୋଇବେ ଜଗତ୍କର୍ତ୍ତା ଲକ୍ଷ୍ମୀକାନ୍ତ। ମହାପ୍ରଭୁଙ୍କର ମାନବୀୟ ଲୀଳା କିଏ ବା ପାରିବ ବୁଝି? ଜ୍ୱରରେ ପୀଡ଼ିତ ହୋଇ ସୀତାକାନ୍ତ ଖାଇବେ ପଥି ଔଷଧି। ନବ ଯୌବନ ରୂପେ ନାରାୟଣ ଭକ୍ତଙ୍କୁ ଦର୍ଶନ ଦେବେ। ଏକ ପକ୍ଷ ପରେ ପ୍ରଭୁଙ୍କୁ ଦେଖିଣ ଭକ୍ତ ବିହ୍ୱଳିତ ହେବେ। ଆଖିରୁ ଝରାଇ ଝର ଝର ଲୁହ ସର୍ବେ ହେବେ ଆତ୍ମହରା। ପ୍ରତୀକ୍ଷାର ଅନ୍ତ ହୋଇଗଲା, ଏବେ ହେବ ନନ୍ଦିଘୋଷ ଯାତ୍ରା। ରଥରେ ଦେଖିବେ ଜଗତନାଥଙ୍କୁ, ହୋଇଯିବେ କୃତକୃତ୍ୟ। ସବୁ ଧର୍ମ ଲୋକେ ଏକାକାର ହେବେ, ଜୀବନ ହେବ ସାର୍ଥକ। ମହାପ୍ରଭୁ ତୁମ ଚକ୍ର ଉହାଡ଼ରେ ଜଗତବାସୀଙ୍କୁ ରଖ। ତୁମେ ନ ରଖିଲେ କିଏ ବା ରଖିବ? ତୁମେ ଏକା ସାହାନାଥ। ତୁମ ଶ୍ରୀ ଚରଣେ ସର୍ବେ ସମର୍ପିତ, ହେ ପ୍ରଭୁ ସଚିଦାନନ୍ଦ। ପ୍ରଶମିତ ହେଉ ଜଗତରୁ ଦୁଃଖ, ହେ ପ୍ରଭୁ ଆନନ୍ଦ କନ୍ଦ। ବଳିଆର ଭୁଜ ତୁମ ଭୁଜ ତଳେ ଆଶ୍ରା ନେଇଅଛୁ ସର୍ବେ। ପତିତ ପାବନ ଚରଣେ ପ୍ରଣାମ, କ୍ଷମା ଦିଅ ଆଶୀର୍ବାଦେ। ପତିତ ପାବନ ଚରଣେ ପ୍ରଣାମ, କ୍ଷମା ଦିଅ ଆଶୀର୍ବାଦେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।